20 ଟଙ୍କାରେ ଆପଣ ମଟନ୍ ଦେଇ ଦେଉଛନ୍ତି ନାଇଁ? ବୋଧେ ଓଡିଶାରେ ଆଉ କୋଉଠି ବି ଏମିତି ମିଳିବନି। ଏଇଟା କାଲିଜାଟା? କୋଉ କଲିଜାଟା ଏଇଟା? ଖାସି କଲିଜାଟା। ହଁ, ଆଉ ଏଇଟା ହେଉଛି ଅଣ୍ଡା। ଆଉ ଏଇଟା କ'ଣଟା?
ଚିକେନ।
ଦେ ଦେ, ଦେଖାନ୍ତୁ ତ ଟିକେ। ଛେଳି ଚମଡ଼ା। ଆଉ ଏଇଟା?
ଏଇଟା ହଉଛି
ଚିକେନ। ୱାଓ, ଏଇଟା ମାଛ ପୁରା ଜିଅନ୍ତା ମାଛ, ମାନେ ଅନ୍ୟ ମାଛ ହେଲେ ମରିଯିବ, କିନ୍ତୁ ମାଗୁର ମାଛ ବୋଲି ବିନା ପାଣିରେ ହିଁ ବଞ୍ଚିଛି ନାଇଁ?
ଆଜ୍ଞା।
ଆଉ ଏଇଟା ହେଉଛି ହାଣ୍ଡିଆ। ହାଣ୍ଡିଆ ଆପଣଙ୍କର ଆଗରୁ ରେଡ଼ି କରିବେ ନା? ଆଉ ଗ୍ରାହକ ଏତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଆପଣ ହାଣ୍ଡିଆ ଏପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି। କେତେବେଳେ ବେପାର କରିବେ କହିଲେ? ଗ୍ରାହକ ନହେଲେ ପଳେଇବେନି ଅନ୍ୟ ଆଡ଼େ। କ'ଣ କହିଲେ? ଶୁଖୁଆର ଗୁଣ୍ଡଟା, ଶୁଖୁଆର ଗୁଣ୍ଡ ବି ବିକ୍ରି ଯାଉଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ହାଟକୁ ପହଞ୍ଚି ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ମିଳେ, ସହିତ ବହୁତ ହି ଶସ୍ତାରେ ଜିନିଷ ଗୁଡ଼ା ମିଳିଯାଉଛି। ଆଉ ଆର ଖାଇବା ସବୁଠୁ ନିଆରା, ସବୁଠୁ ଟେଷ୍ଟି ଅଛି। ଚାଲନ୍ତୁ ଏ ନିଆରା ହାଟକୁ ଟିକେ ବୁଲି ଆସିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ହାଟଟା ଆସୁଛି ଅନୁଗୁଳ ଜିଲ୍ଲାର ପାଲଡ଼ା ବ୍ଲକରେ। ଆଉ ପାଲଡ଼ା ବ୍ଲକରେ ପାଲଡ଼ା ମାର୍କେଟରେ ହିଁ ଏ ହାଟଟା ହେଉଛି। ଆଉ ତାର ସରାଉଣ୍ଡିଂ ଭ୍ୟୁ କିଛି ଅଲଗା ଅଛି। ଏ ହାଟ ସବୁଠୁ ବଡ଼ ଅଛି ଆଉ ହାଟରେ ବହୁତ ସାରା ଜିନିଷ ଶସ୍ତାରେ ମିଳିଯାଉଛି। ଚାଲନ୍ତୁ ଏ ହାଟ ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା। ହାଟର ଭ୍ୟୁ ଦେଖିଦିଅନ୍ତୁ, ପୁରା ଗହଳି ଅଛି। ଆଉ ସକାଳୁ ସକାଳୁ ହାଟ, ସମସ୍ତେ ପୁରା କିଣା ବିକାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିଦିଅନ୍ତୁ ପନିପରିବାର ମାହୋଲ କେମିତି ଅଛି। ଏଠି ଲିଚୁ ବହୁତ ସାରା ଅଛି, ଦେଖିଦିଅନ୍ତୁ। ଏଠିକାର ମାହୋଲ ଅଲଗା ଅଛି, ପୁରା ଅଲଗା ଅଛି ଏଠି। ଦେଖନ୍ତୁ, ପ୍ରବଳ ଗହଳି ଅଛି ଏଠି। ଆଉ ପନିପରିବା ପୁରା ଫ୍ରେଶ୍ ପନିପରିବା ମିଳିଯାଉଛି। ଏଇଟା ମଉସା କ'ଣ କଳମ ଶାଗ ନା?
ଇଏ କଳମ ଶାଗ।
କଳମ ଶାଗ। କେତେ ବିଡ଼ା କେତେ ଅଛି କହିଲେ?
ବିଡ଼ା 10 ଟଙ୍କା।
10 ଟଙ୍କା ଅଛି। ଆଉ ଏଇଟା ଆପଣଙ୍କର କେତେ ଭାଗ? ଏଇଟା କେତେ? 20 ଟଙ୍କା?
ଇଏ 20 ଟଙ୍କା।
20 ଟଙ୍କା। ଆପଣ ଏମିତି ଏଇଟା ଓଜନ ଦଉଛନ୍ତି ନା ଖାଲି ଏମିତି ବିଡ଼ା?
ଓଜନ ବି ଦଉଛି, ହି ବିଡ଼ା ବି ଦଉଛି।
ଆଉ ଏଇ ପୋଇ ବିଡ଼ା କେତେ ଅଛି?
10 ଟଙ୍କା।
10 ଟଙ୍କା ଅଛି ନା? ବହୁତ ଫ୍ରେଶ୍ ଅଛି ନା? ଆପଣ ଏଇଟା ଚାଷ କରିଛନ୍ତି?
ନିଜେ ଚାଷ।
ବହୁତ ବଢ଼ିଆ। କିଛି ନାହିଁ, ଏଇଟା ବ୍ଲଗ୍ରେ, ୟୁଟ୍ୟୁବ୍ ବ୍ଲଗ୍ରେ ହିଁ ଛଡ଼ାଯିବ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏଇଟା ନୁହଁ। ଆଜ୍ଞା। ଆଉ ମାଉସୀ ବିକୁଛନ୍ତି ଏଇଟା କରଡ଼। ତ କରଡ଼ କେତେ ଭାଗ ଅଛି କହିଲେ? 10 ଟଙ୍କା ଅଛି। ଆପଣ କେତେ ଭାଗ ଆଣିଥିଲେ? କେତେ ଭାଗ ଆଣିଥିଲେ? ଓ, ଦୁଇ ଭାଗ ମାତ୍ର ଆଣିଥିଲେ ନା କିଛି ବିକ୍ରି କଲେଣି ଆଉ ଏତିକି ଅଛି? ଏତିକି ମାତ୍ର ଅଛି ନା? ଆକୁ ଖଟ କରାଯାଏ। ଏଇଟା ହେଉଛି ବାଉଁଶରେ ତିଆରି ହେଇଛି ନା? ବହୁତ ବଢ଼ିଆ। ଗହଳି କିଛି ଅଲଗା ଅଛି ଏଠି। ଆଉ ଏଠି ମାଉସୀ ବିକି ଦଉଛନ୍ତି। ଆପଣ ସବୁବେଳେ ସବୁ ନିଜ ବାଡ଼ିରେ ସବୁ ହେଇଛି ନା? ଏଠି ଧନିଆ ପତ୍ର ବିଡ଼ା କେତେ ଅଛି? 10 ଟଙ୍କା? 5 ଟଙ୍କାରେ ବିକି ଦଉଛନ୍ତି। ଏଇଟା କଳମ ଶାଗ, ବଡ଼ି ବି ଆପଣ ନିଜେ ତିଆରି କରିଛନ୍ତି? ଆଉ ତାହେଲେ ବହୁତ ବଢ଼ିଆ। ଆଉ ଏଠି ବହୁତ ହି ଦେଖନ୍ତୁ, ଏଠି କଦଳୀ ଡଜନ କେତେ ଅଛି କହିଲେ? 30, 40 ଅଛି ନା? ଆଉ ଏଇ ଭାଇନା ବିକି ଦେଉଛନ୍ତି ଲିଚୁ। କେତେ ଅଛି ବିଡ଼ା କହିଲେ? 50 ଟଙ୍କା ଅଛି ବିଡ଼ା। ଆପଣ ଏଇଟା ନିଜେ ଚାଷ କରିଛନ୍ତି?
ଫାରମ।
ଫାର୍ମ ନା?
ଫାରମ।
ନର୍ମାଲି ମାର୍କେଟରେ 100 ଟଙ୍କା ବିକ୍ରି ହେଇଯାଏ ବୋଧେ କେଜି, କିନ୍ତୁ ଆପଣ ଏତେ ଶସ୍ତାରେ ଦେଉଛନ୍ତି ଯେହେତୁ ଆପଣଙ୍କର ଫାର୍ମ ଅଛି ନାଇଁ?
କିଲୋ ହିସାବ।
ଆଉ ଦେଖିଲି ବହୁତ ସାରା। ଆଉ କରଡ଼ି ଚିନାବାଦାମ କେତେ ବିକୁଛନ୍ତି ମାଉସୀ? 20 ଟଙ୍କା, 10 ଟଙ୍କାର ମାନେ କେଜି ଆପଣ କେତେ ଦେଉଛନ୍ତି ମାଣରେ? ଆଉ କରଡ଼ ଭାଗ କେତେ? ଏଇଟା କରଡ଼ ନା? କରଡ଼ ଭାଗ କେତେ ଅଛି? 10 ଟଙ୍କା ଅଛି। ଆଉ ଖଡ଼ାପତ୍ର ଶାଗ ବି, ଏଇ ଭାଗ ବି 10 ଟଙ୍କା ବିକୁଛନ୍ତି ନାଇଁ? ଆଉ ଏଠି ପନିପରିବାର ଗୋଟେ ବହୁତ ବଡ଼ ସୁପର କଲେକ୍ସନ୍ ଭାଇନାଙ୍କର। ଆଜ୍ଞା। ଆଉ ଏଇଟା କ'ଣ ଫ୍ରେଶ୍ ମାଛ? ଏଇଟା ବରଫ ନା? ଏଇଟା କେତେ କେଜି କେତେ ଅଛି କହିଲେ ଆଜ୍ଞା?
କିଲୋ କେତେ ଅଛି?
କିଲୋ କେତେ ଅଛି? 2.5 କିଲୋ କେତେ? ଏଟା ବରଫ ଦିଆ ବୋଧେ ନା ଫ୍ରେଶଟା?
କିଲୋ କେତେ? କିଲୋ 160।
କିଲୋ 160 ଅଛି। ବରଫ ନା? ମୁଁ ଯେତିକି ବି ହାଟ ବୁଲିଛି, ସବୁଠୁ ଏ ହାଟର ମାହୋଲ କିଛି ଅଲଗା ଅଛି। ଏଠି ସବୁଠୁ ବଡ଼ ହାଟ ଆକ୍ଚୁଆଲି, ଯେହେତୁ ଏଇଟା ପାଲଡ଼ାଟା ଗୋଟେ ସବ୍ ଡିଭିଜନ୍, ଆଉ ସବ୍ ଡିଭିଜନ୍ ଉପରେ ହାଟଟା ହେଉଛି, ତ ସେଥିପାଇଁ ହାଟର ମାହୋଲ କିଛି ଅଲଗା ଅଛି। ଏଠି ସବୁଠୁ ବଡ଼ ମାନେ ବହୁତ ହି ଦୋକାନ ଅଛି ଆଉ ଲୋକଙ୍କର ଗହଳି ବି କିଛି ଅଲଗା ଅଛି।
ଏଠି ଶୁଖୁଆ ମାଛର ପୁରା ସୁପର କଲେକ୍ସନ ଅଛି। ଆଉ ଦେଖିଦିଅନ୍ତୁ, ଏଠି ବହୁତ ମାଛର ପୁରା ବାସ୍ନା ଅଲଗା ଅଛି। ଏଠି ଖାଲି ପଖାଳ କଂସା ସାଇଡରେ ଥୋଇଦେଲେ ବି ଆପଣ ହାତ ଖାଇଦେବେ। ଆଉ ଦେଖନ୍ତୁ, ମାଛ ପୁରା ଅଲଗା ପ୍ରକାର ଏଠି, ବହୁତ ବଢିଆ। ମାଉସୀ, ଛତା ଧରିବେ ନା ଆପଣ ବେପାର କରିବେ ବୋଲି ଆଉ କ'ଣ ଖରାରେ ବସିବେ ନା କ'ଣ? ଆପଣ ଗୋଟେ ଛତା କରିକି ଗୋଟେ ପାଲ ଫାଲ ଟାଣିକି ବସନ୍ତୁ। ଦେଖନ୍ତୁ, ସମସ୍ତେ ପାଲ କି ଛତା ଧରିଛନ୍ତି। ଆପଣ ଗୋଟେ ପାଲ ଧରିବେ ନା ଆଉ କି ଛତା ଧରିବେ ନା ଆଉ। ଆଉ ମାଛର ସୁପର କଲେକ୍ସନ ଏମିତି ଅଛି। ମାଛ ପୁରା ଜିଅନ୍ତା ମାଛ ଆଣି ପକେଇଛନ୍ତି।
ଜିଅନ୍ତା ମାଛ।
କେତେ ଏଇଟା କେତେ କେଜି କେତେ ଅଛି କହିଲେ?
100।
100 ଅଛି। ଏଇଟା କି ମାଛଟା? ଜିଆ ମାଛଟା।
ଏଟା। ହଁ।
ଆପଣଙ୍କ ମାଛ ତ ସବୁ ଚାରିଆଡ଼େ, ମାଉସୀଙ୍କ ହଳଦିଆଡ଼େ ବି ଗଲାଣି ଭାରି। ଆଉ ଚିଙ୍ଗୁଡ଼ି କେତେ ଅଛି କେଜି?
250।
250 ଅଛି। ଆଉ ଏଇଟା କ'ଣ ମାନେ କୋଉ ପୋଖରୀରେ ଧରିଛନ୍ତି ନା କ'ଣ?
ନଦୀ ରେଙ୍ଗାଳି।
ରେଙ୍ଗାଳି ନଦୀରୁ ନା ରେଙ୍ଗାଳି ଡ୍ୟାମ୍ରୁ?
ଡ୍ୟାମ୍।
ମୋର ହଳଦୀଟା ବି ଆଇଁଷ ହେଇଯିବ ଯେ। ଏଇଟା ନେଇଯାଅ ଦୁଇଟା।
ମାଛ ପୁରା ଶୁଖିଲା ମାଛ, ମାନେ ପୁରା ଜିଅନ୍ତା ମାଛ ଆଣିଛନ୍ତି ଭାରି। ଏ ମାଛ କିନ୍ତୁ ବଞ୍ଚିଛି ଜଳ ବିନା ନାଇଁ। ଆଣି ପକେଇଲେ କୁଲାକୁ ପାଚିଆ। କେତେ ଟଙ୍କା ଏଟା କିଣିଲେ ଆଜ୍ଞା?
150 ଟଙ୍କା।
ଏଇଟା 150 ଟଙ୍କା। ଆଉ ପାଚିଆଟା କେତେ ଟଙ୍କା କିଣିଲେ?
140।
140 ଟଙ୍କା କିଣିଲେ। ଏଇଟା କ'ଣ ବାହାଘର ଫାହାଘର ଅଛି କି ଆପଣଙ୍କର? ଆଉ ଧାନ ବୁଣିବା ପାଇଁ। ଠିକ୍ ଅଛି। ଆଉ ଏଠି ବିକି ଦେଉଛନ୍ତି ପୁରା ଡାଲିର ଗୋଟେ ସୁପର କଲେକ୍ସନ ଅଛି। ସେଟା କୋଳଥ ଅଛି। ଏଟା କ'ଣ ଚୁପା ଚୋଟା ବିରି ନା କ'ଣ ଏଟା? ଚୁପା ଚୋଟା କୋଳଥଟା, ରାଶି, ଏଟା ବିରି, ଏଟା ବି ବିରି, ଏଟା ହେଉଛି ଧଳା ବିରିଟା ଓ ଗଙ୍ଗେଇଟା, ସୋରିଷ, ଏଟା ମୁଗ, ସେଟା ବି ବିରିଟା, ସୁତ୍ରୀଟା। ଆଉ ମାନେ ପୁରା ବେପାର ପୁରା ଅଲଗା ପ୍ରକାର, ପସରା ଅଲଗା ପ୍ରକାର ମେଲେଇଛନ୍ତି। ଆଉ ଗୁଡ଼ ମାଣ କେତେ ବିକୁଛନ୍ତି ଆପଣ? ବହୁତ ବଢ଼ିଆ। ଆଉ ସି ବିକୁଛନ୍ତି ପାଚିଆ ନା? ପାଚିଆ କେତେ ମାଉସୀ? କେତେ ପାଚିଆ କେତେ? 130 ଟଙ୍କା। ଆଉ ଏଇ ଯୋଉ ଏଇ ବିଡ଼ା କେତେ? କାଠି ବିଡ଼ା କେତେ? 10 ଟଙ୍କା। ଆଉ କୁଲା? କୁଲା ବେପାର କିଛି ହେଇଗଲାଣି ଆପଣଙ୍କର ନା ହେଇନି? କିଛି ବେପାର ହେଇନି? ହଁ, ଆଉ ଟିକେ ହବ, ହାଟ ତ ଷ୍ଟାର୍ଟ ହେଇଛି ଆଉ ନା। ଆଉ ମାଟି ହାଣ୍ଡିର ଆପଣଙ୍କ ଜାତିରେ କୁମ୍ଭାର କେତେ? ମାଟି ହାଣ୍ଡି କେତେ ଅଛି କହିଲେ?
100 ଲେଖା।
100 ଲେଖା। ଆଉ ଏଇଟା କେତେ? ଏଇ ଦୀପ କେତେ ଏଇଗୁଡ଼ାକ?
ସେ ରୁଖା ସାଜ ବାହାଘରରେ ଲାଗିବ।
ରୁଖା ସାହୁ କେତେ ଟଙ୍କା ଏଇଟା?
ସିଏ ଯୋଉ 450, 500।
ଓ ସାର୍, ମାନେ ଟୋଟାଲ ସଜା ଦେଇଦେବେ ନା? ଆଉ ଏଇ ମାଟି କୁମ୍ପି କେତେ?
ସିଏ 20, 30।
20-30 ଟଙ୍କା ନା? ଠିକ୍ ଅଛି। ଆଉ ମାଟି ହାଣ୍ଡିର ଗୋଟେ ବହୁତ ବଢ଼ିଆ। ଆଉ ଗୋଟେ ସୁରେଇ ବହୁତ ବଢ଼ିଆ। କେତେ ସୁରେଇ କେତେ କହିଲେ ମଉସା?
120।
120। ଯାହା ହଉ, ଆପଣ କୂଳ ବ୍ୟବସାୟ ବଞ୍ଚେଇକି ରଖିଛନ୍ତି, ପେଟ ପୋଷୁ ପୁରୁ ବା ନ ପୁରୁ ନାଇଁ। ବେପାର କିଛି ହେଇଗଲାଣି ନା?
ନିହା ପାଳି ନିହା ହୁଏ।
ହଁ, ଆପଣ ଦଉନାହାନ୍ତି, ଆପଣ ମୁଣ୍ଡରେ ଗୋଟେ ଛତା କି କିଛି ପାଲ ଫାଲ ଦଉନାହାନ୍ତି? ଏତେ ଖରାରେ ବେପାର କରୁଛନ୍ତି ଆଜ୍ଞା। ଏତେ ଖରା ହଉଛି, କ'ଣ କରିବା? ପେଟ ପାଟଣା କଥା, ସେଥିପାଇଁ ଖରା ହଉ ପଛେ ବେପାର କରିବା କଥା ଆଉ ନା। ଯାଉ ଆପଣ ଏଇ ଏବେ ବି ଯାଉ ଆପଣଙ୍କର କୂଳ ବ୍ୟବସାୟ ବଞ୍ଚେଇକି ରଖିଛନ୍ତି। କ'ଣ କହୁଛନ୍ତି ଆପଣ? ମନ ଦୁଃଖରେ କ'ଣ ପାଇଁ ବସିଛନ୍ତି?
ବେପାର ଆଜି ହଉନି।
ବେପାର ଆଜି ହଉନି, ସରକାର ବି ଆପଣଙ୍କୁ କିଛି ଦଉନି।
କିଛି ନାହିଁ କୁଆଡ଼େ ସରକାର ଦେଇତା ଆଜି ମଜୁରୀ ପଡୁନି ବର୍ତ୍ତମାନ।
ହଁ, ମଜୁରୀ ବି ଉଠୁନି। ଆପଣ ମାନେ ଆପଣ ହାଟରେ ବେପାର କଲେ ଯାହା ଏଟା ସପ୍ତାହ ଏତିକି ଜିନିଷ କରିବା ପାଇଁ କେତେ ଦିନ ଲାଗିଗଲା ଆପଣଙ୍କୁ? ସପ୍ତାହଟେ। ଆପଣଙ୍କ ସପ୍ତାହରେ ଯଦି ବେପାର ଯଦି ଗୋଟେ ହାଟ ପାଳି ଯଦି 3-4 ହଜାର କି 5,000 ନହେଲା, ଆଉ କ'ଣ କେମିତି ହବ?
ବେପାର ହେଲେ ଟଙ୍କା 2000 ହବ।
ହଁ।
ହେଲେ ବେପାର ନାହିଁ, ପୁଣି ସବୁ ଧରିକି ଘରକୁ।
ହଁ।
ବାଜି ଯାଉଛି।
ଖାଲି କିଛି କାମ ଧନ୍ଦା ନଥିବାକୁ କ'ଣ କରିବା ଆଉ ନାଇଁ?
ବୁଢ଼ା ବୟସରେ କୁଆଡ଼େ ଯାଇକିରି କୁଆଡ଼େ ଖଟି ପାରିବୁ କି?
ହଁ।
ରୋଜଗାର ହେଲେ ବି ଏଇଟା କରିବୁ, ନହେଲେ ବି ଏଇଟା କରିବୁ।
ତାର ଗୋଟେ ସୁପର କଲେକ୍ସନ ଅଛି। ଏଇଟା କ'ଣଟା କହିଲେ? ଏଇଟା କ'ଣଟା?
କାଳିଜା।
ଏଇଟା କାଲିଜାଟା? କୋଉ କଲିଜାଟା ଏଇଟା? ଖାସି କଲିଜାଟା।
ହଁ, ପୁଟା।
ହଁ, ଆଉ ଏଇଟା ହଉଛି ଅଣ୍ଡା। ଆଉ ଏଇଟା କ'ଣଟା?
ଆଜ୍ଞା, ଚିକେନ। ଛେଳି ଚମଡ଼ା।
ଦେ ଦେଖାନ୍ତୁ ତ ଟିକେ। ଛେଳି ଚମଡ଼ା। ଆଉ ଏଇଟା?
ଏଇଟା ହଉଛି
ଚିକେନ। ୱାଓ, ଏଇଟା ତ ପଖାଳ ସହିତ ବି ଆପଣ ଖାଇପାରିବେ ନାଇଁ?
ହେଇପାରିବ।
ଆଉ ହାଣ୍ଡିଆ କିଛି ନାହିଁ ଏଠି। ତାହେଲେ ମୁଁ ନେଇଯିବି। ଆପଣଙ୍କର ପାର୍ସଲ ବି ନେଇ ଦେଇପାରିବେ ନା? ପଲିଥିନ୍ ବି ଦେଇପାରିବେ ନା? ଚିକେନର ପୋଟାଟା। ଆଉ ଏଇଟା ଦେଖାନ୍ତୁ ତ, ଏଇଟା କ'ଣଟା?
ଏଇଟା ଚମଡ଼ା ଆଜ୍ଞା।
ଚମଡ଼ା, ମାନେ ଖାସି ଚମଡ଼ାଟା।
ଅଣ୍ଡା, ହଁ ଆଜ୍ଞା।
ଆଉ ଏଇଟା?
ଏଇଟା ଅଣ୍ଡା।
ଅଣ୍ଡା।
ଏଇଟା କାଳଜା।
ଏଇଟା କାଲିଜା ମାନେ କୋଉ କଲିଜାଟା ଦେଖାନ୍ତୁ ଟିକେ ଭଲସେ ଦେଖାନ୍ତୁ ତ।
ଖାସି କାଳଜା।
ଖାସି କାଲିଜା ନାଇଁ?
ଦେଖନ୍ତୁ ଦେଖନ୍ତୁ।
ବହୁତ ବଢ଼ିଆ ଅଛି ଏଠି।
ଭଲ ଅଛି ଆଜ୍ଞା, ଆପଣ ଦେଖନ୍ତୁ।
ହାଟ ବୁଲୁଛି କିନ୍ତୁ ଏଇ ଭାଇନାଙ୍କର ଯୋଉ ଚାଖଣାର କଲେକ୍ସନ ଆଉ କୋଉଠି ବି ନାହିଁ, ପୁରା ନିଆରା ଆଉ ବହୁତ ହି ଟେଷ୍ଟି ଅଛି। ମାଉସୀଙ୍କର ହାଣ୍ଡିଆ କେତେ ଟଙ୍କା ବିକୁଛନ୍ତି ମାଉସୀ? ହାଣ୍ଡିଆ 10 ଟଙ୍କା, 10 ଟଙ୍କା ବିକୁଛନ୍ତି। ଆଉ ଚାଖଣା ଏଠି ଅଛି, ଏଇଟା କି ଚାଖଣାଟା କହିଲେ?
ଇଏ ରକ୍ତ।
ଖାସି ପୁଟାଟା।
ଖାସିର ରକ୍ତ ଇଏ।
ଖାସି ପୁଟାଟା, ହଁ।
ଇଏ ହେଲା ଖାସିର ଚମଡ଼ା।
ଖାସିର ଚମଡ଼ା। ଆଉ ଏଇଟା ହେଉଛି ଅଣ୍ଡା, ଆଉ ଏଇଟା ହେଉଛି ଆମ୍ବ ନାଇଁ? ବହୁତ ବଢ଼ିଆ ଟେଷ୍ଟ କେମିତି ଅଛି ମାଉସୀର ହାଣ୍ଡିଆ? କେମିତି ଅଛି ଟେଷ୍ଟ?
ବଢ଼ିଆ, ବଢ଼ିଆ।
ବଢ଼ିଆ ଟେଷ୍ଟ ଅଛି ନା? ଆଉ ଏଇଟା ହେଉଛି ହାଣ୍ଡିଆ। ହାଣ୍ଡିଆ ଆପଣଙ୍କର ଆଗରୁ ରେଡ଼ି କରିବେ ନା? ଆଉ ଗ୍ରାହକ ଏତେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି, ଆପଣ ହାଣ୍ଡିଆ ଏପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି। କେତେବେଳେ ବେପାର କରିବେ କହିଲେ? ଗ୍ରାହକ ନହେଲେ ପଳେଇବେନି ଅନ୍ୟ ଆଡ଼େ ଆଜ୍ଞା?
ବନଉଛି ପରା ଏଟା।
ହଁ, ଆଉ ଗ୍ରାହକ ଏଠି ବସିଛନ୍ତି ବା କେତେ ଠିଆ ହେଇଛନ୍ତି ଦେଖୁଛନ୍ତି। ଆପଣ କେତେବେଳେ ରେଡ଼ି କରିବେ, କେତେବେଳେ ପିଇବେ ସେମାନେ? ଗ୍ରାହକ ନହେଲେ ଅନ୍ୟଠି ପଳେଇବେନି।
ଦେଉଛି ଦେଉଛି।
ହାଣ୍ଡିଆ କଂସା କେତେ କହିଲେ ମାଉସୀ ଆପଣଙ୍କର? କେତେ ହାଣ୍ଡିଆ କଂସା କେତେ?
10 ଟଙ୍କା।
10 ଟଙ୍କା। ଚାଖଣା ଆପଣ ମାଗଣା ନା ଚାଖଣା?
ମାଗଣା ନାହିଁ ଆଉ।
ମାଗଣା। ଏଇ ଯୋଉ ଏଇ ବ୍ୟାଗଟା କିଏ ଦେଇଛି ଆପଣଙ୍କୁ? ଏଇ ବ୍ୟାଗ କିଏ ଦେଇଛି?
ବାଲ୍ଟି।
ଏଇ ବ୍ୟାଗଟା କିଏ ଦେଇଛି? ଏଇ ବ୍ୟାଗଟା କିଏ ଦେଇଛି? ଏଇ ଯୋଉ ବ୍ୟାଗ ଯୋଉ କହୁଛନ୍ତି, ନବୀନ ଦେଇଛି। ଆଉ ଭୋଟଟା ଆପଣ କୋଉଠି ଦଉଛନ୍ତି ତାହେଲେ? ହାତରେ ନା ପଦ୍ମରେ ନା ଶଙ୍ଖରେ ଦଉଛନ୍ତି? ଶଙ୍ଖରେ ଦଉଛନ୍ତି ନା? ବଢ଼ିଆ। କ'ଣ ଗୋଟେ ପ୍ରବଳ ଭିଡ଼ ଅଛି ଜଣାପଡ଼ୁଛି ଏଠି। କ'ଣ ଗୋଟେ ମ୍ୟାଡ଼ାମ ଏଠି ବୋଧେ ପୁରା। ଏଇଟା କ'ଣଟା କହିଲେ? ଏଇଟା ଚିକେନଟା ନା ମଟନ? ମଟନଟା ଦଉଛନ୍ତି। କେତେ ଟଙ୍କା ଦଉଛନ୍ତି ଜିନିଷଟା କହିଲେ ମ୍ୟାଡ଼ାମ? ହଁ, ମଟନଟା ନା? ଆଉ ଏଇଟା ହେଉଛି ଚାଖଣାରେ ଲୋକମାନେ ବି ଖାଇବେ ନା, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଆପଣ କେତେ ଟଙ୍କା ଦଉଛନ୍ତି ଏଇଟା? 20 ଟଙ୍କାରେ ଆପଣ ମଟନ ଦେଇ ଦେଉଛନ୍ତି ନାଇଁ? ବୋଧେ ଓଡ଼ିଶାରେ ଆଉ କେଉଁଠି ବି ଏମିତି ମିଳିବନି, କେବଳ ପାଲଡ଼ା ହାଟରେ ହିଁ ମିଳିବ ମଟନ 20 ଟଙ୍କାରେ। ଚାରିଗଡ଼ ଫ୍ଲେକ୍ସ, ଚାରିଗଡ଼ ଫ୍ଲେକ୍ସ। କେଜି କେତେ ବିକୁଛନ୍ତି କହିଲେ? 300 ଟଙ୍କାରେ ମଟନ ବିକି ଦେଉଛନ୍ତି। ମାନେ ଓଡ଼ିଶାରେ କେଉଁଠି ବି ଆପଣ ପାଇବେନି। ଏଠି ମଟନ ମିଳିଯାଉଛି 300 ଟଙ୍କାରେ କେଜି, ଆଉ ଏଠି 20 ଟଙ୍କାରେ ମଟନର ତରକାରୀ ତ ବହୁତ ହି ବିରଳ ଅଛି। ପାଲଡ଼ା ହାଟରେ ହିଁ ଆପଣଙ୍କର ମିଳିବ, ନହେଲେ ଆଉ କେଉଁଠି ବି ମଟନ ମିଳିବନି ଏତେ ଶସ୍ତାରେ 300 ଟଙ୍କାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ମୋର ଦୋଷ ତ୍ରୁଟି ସୁଧାରିବା ସହିତ ଆଉ ଏନକରେଜମେଣ୍ଟର କିଛି ସୋର୍ସ ମିଳିଯିବ। ଭାଇ ପୁରା ଟମାଟୋ ଗୋଟେ ସୁପର, ମାନେ ବହୁତ ଟମାଟୋ। କେତେ ଅଛି ଟମାଟୋ ଏବେ? ହଁ, 40 ଠିକ୍ ଠାକ୍ ଅଛି। ଆପଣ ନିଜେ ଚାଷ କରିଛନ୍ତି? ଚାଷ ନିଜେ କରିଛନ୍ତି ଏଇଟା? ପାଲଡ଼ା ହାଟରେ ମଉସାଙ୍କର ଯେଉଁ ସୁଆଦିଆ ବରା ପୁରା ହାଟ ପୁରା ମହକେଇ ଦେଉଛି ଆପଣଙ୍କର। ଏଇ ଯେଉଁ ବରା କେତେ ମଉସା ବିକୁଛନ୍ତି? ବରା କେତେ ବିକୁଛନ୍ତି? 5 ଟଙ୍କା। ଆଉ ସିଙ୍ଗିଡ଼ା ସବୁ 5। ଆଉ ଘୁଗୁନି ଆପଣଙ୍କର ମାଗଣା ନା ମାଗଣା ନାହିଁ? ଘୁଗୁନି ମାଗଣା। ଆପଣଙ୍କ ସହିତ ମଉସା ମାଉସୀ ଏକାବେଳେ ମିଶିକି ବେପାର କରିଦେଉଛନ୍ତି ନାଇଁ? ହଁ, ସବୁ ଏକାବେଳେ କରିଦେଉଛନ୍ତି ନାଇଁ? ଅନ୍ୟ ଆଡ଼େ ବି ଅଛନ୍ତି ନା? ଓ ମାଉସୀ, ବ୍ୟାଗ୍ ଆପଣ ହାଟ ବସଲାଣି, ଆପଣ କିନ୍ତୁ ବ୍ୟାଗ୍ରେ କିଛି କିନ୍ତୁ ନେଇନାହାନ୍ତି। ଏଇ ବ୍ୟାଗ୍ ଆପଣଙ୍କୁ କିଏ ଦେଇଥିଲା ମାଉସୀ? ନବୀନ ସରକାର। ଭୋଟଟା କୋଉଠି ଦେବେ ଆପଣ ଏଥର? ନବୀନକୁ ଦେବେ। ହାତ କି ପଦ୍ମରେ ଦେବେନି? ମଉସାଙ୍କ ପାଖରେ ମାଛର ପୁରା ଗୋଟେ ବହୁତ ଭିଡ଼ ଅଛି।
ହଁ, ନିଅ ନିଅ ନିଅ।
ମଉସା, ମାଛ କେଜି କେତେ ଅଛି କହିଲେ? 150 ଟଙ୍କା ଅଛି। ଏଇଟା କୋଉ ଡ୍ୟାମ୍ର ମାଛଟା?
ନା ନା,
ବନ୍ଧ ମାଛଟା ଅଛି ନା? ଖାଲି ଛୋଟ ମାଛ ନା ବଡ଼ ମାଛ ବି ଅଛି? ଏଇଟା ମାଗୁରଟା।
ଆଜ୍ଞା।
କେଜି କେତେ ଅଛି ସେଟା?
ଆଜ୍ଞା, 150।
150 ଟଙ୍କା ନା? ବଢ଼ିଆ। ଚାଟ୍ ପ୍ଲେଟ୍ କେତେ ଅଛି?
20 ଟଙ୍କା।
20 ଟଙ୍କା ଅଛି। ମାନେ ହାଫ୍ଟା 20 ଟଙ୍କା, ଫୁଲ୍ଟା?
30।
ଫୁଲ୍ଟା 30 ଟଙ୍କା ଅଛି। ଆଉ ଏଇ ହାଣ୍ଡିଆ ହାଟରେ ବଢ଼ିଆ ଆପଣଙ୍କର ବେପାର ହେଇଯାଉଛି ନା?
ପୁରା ଏକଦମ ଭଲ।
ଭଲ ନା? ଚାଖଣା ବି ଆପଣ ବିକୁଛନ୍ତି, ପ୍ଲସ୍ ତା ସହିତ ଚାଟ୍ ବି ବିକି ଦେଉଛନ୍ତି ନାଇଁ? ଚାଖଣା କେତେ ଅଛି? ମାନେ ମିନିମମ୍ ଚାଖଣା କେତେ ଟଙ୍କା ମିଳିବ? 5 ଟଙ୍କା?
10।
5 ବି ମିଳିପାରିବ।
5 ମିଳିବ।
ଏଇ ମ୍ୟାଡ଼ାମଙ୍କ ପାଖରେ ପୁରା ପ୍ରବଳ ଗ୍ରାହକଙ୍କ ଭିଡ଼ ଅଛି। ଆଉ ଦେଖନ୍ତୁ, ସେମାନେ ସମସ୍ତେ ପୁରା ମୁହଁକୁ ମୁହଁ ଦେଇକି ଗପି ଦଉଛନ୍ତି। ମ୍ୟାଡ଼ାମଙ୍କର ବୋଧେ ସୁଆଦିଆ ହାଣ୍ଡିଆ ଜଣା ପଡୁଛି। ହାଣ୍ଡିଆ କେତେ କେତେ ଦଉଛନ୍ତି? ଗିନା କେତେ ଦଉଛନ୍ତି? 10 ଟଙ୍କା, 5 ଟଙ୍କା। ଆଉ ଚାଖଣାଟା ମାଗଣା ନା ଚାଖଣାଟା ପଇସା ଦେବାକୁ ପଡୁଛି? ଚାଖଣାଟା ମାଗଣା ଦଉଛି। ତାହେଲେ ସେଥିପାଇଁ ମ୍ୟାଡ଼ାମ ଏତେ ଶସ୍ତା ଦଉଛି, ସେଥିପାଇଁ ଏତେ ଭିଡ଼ ଅଛି। ଆଉ କ'ଣ କହିଲେ? ଶୁଖୁଆର ଗୁଣ୍ଡଟା, ଶୁଖୁଆର ଗୁଣ୍ଡ ବି ବିକ୍ରି ହେଇଯାଉଛି। କେତେ ଭାଗ କେତେ କହିଲେ?
10 ଟଙ୍କାର ଦେଇନା।
ଭାଗ 10 ଟଙ୍କାରେ। ମାନେ ଆପଣ ଶୁଖୁଆ ବିକିଲେ ଯାହା ଗୁଣ୍ଡ ବି ସେଇଟା ବି ବିକ୍ରି ହେଇଯାଉଛି ନାଇଁ?
ଆଜି ତାହେଲେ ସବୁ ମାଛ, ଯେତିକି ଶୁଖୁଆ ମାଛ ସବୁ ବିକ୍ରି ହେଇଗଲା? ଆଜ୍ଞା। ଖାଉଛି ଆଇସ୍କ୍ରିମ୍। କେତେ ଆଇସ୍କ୍ରିମ୍? 5 ଟଙ୍କା। ମଉସା, ଆପଣ ଗୋଟେ ଛତା ଧରୁନାହାନ୍ତି, ଛତା ଧରିକି କ'ଣ ବେପାର ହବନି? ଆପଣଙ୍କର ତ ଏଇ ସିଜନଟା ଭଲ ବେପାର ହଉଥିବ ବି ଆଉ ନା? ହାଟରେ ସବୁ ସରିଯିବ ଆଇସ୍କ୍ରିମ୍ ନା? ମାଉସୀଙ୍କର ବେପାର ପୁରା ହାଟ ଆରମ୍ଭରେ କିଛି ଶୁଖୁଆ ବହୁତ ଗୁଡ଼େ ଥିଲା, ଏବେ ସବୁ ଶୁଖୁଆ ସରିଗଲା ନାଇଁ ମାଉସୀ? ବଢ଼ିଆ, ତାହେଲେ ବେପାର ଆଜି ଭଲ ହେଇଛି ହାଟରେ। ଆଉ ଏଇଟା କେତେ? ମଟର ବୁଟ ଚଣା ତ କେତେ ଟଙ୍କା ଏଇଟା ଡବା? କେତେ ଟଙ୍କା ଦଉଛନ୍ତି କହିଲେ? ମାଣ 40 ଟଙ୍କା ଦଉଛନ୍ତି। ସବୁ ଗୁଡ଼ା ମାଣ 40 ଟଙ୍କା, ଏକା ରେଟ୍ ସବୁ ଗୁଡ଼ା ନା? ବେପାର ବି ହେଇଯାଉଛି ନା ଆପଣଙ୍କର? ହାଟର ଭିଡ଼ କିଛି ଅଲଗା ଅଛି। ଏ ହାଟ ପ୍ରତି ଯେହେତୁ ଏଇଟା ପାଲଡ଼ା ସବ୍ ଡିଭିଜନ ଉପରେ ହେଉଛି, ତେଣୁ ହାଟର ସାଇଜ୍ କିଛି ବଡ଼ ଅଛି, ମାନେ ବହୁତ ହି ଲୋକଙ୍କର ଗହଳି ଆଉ ବହୁତ ହି ବଡ଼ ହାଟ। ଆକ୍ଚୁଆଲି ନର୍ମାଲି ଏତେ ବଡ଼ ହାଟ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ମୁଁ ଯେତିକି ବି ବଡ଼ ବି ହାଟ କରିଛି, ସବୁବେଳେ ଛୋଟ ଛୋଟ ହାଟ ଗୁଡ଼ା କରିଛି। ଗୋଟେ ଏଠି ହାଟର ଗହଳି ଆଉ ହାଟର ମାର୍କେଟିଂ କିଛି ଅଲଗା ଲେଭେଲର ଅଛି। ଗହଳି ଏଠି ବହୁତ ଭିଡ଼ ଅଛି, ମାନେ ବର୍ତ୍ତମାନ ଦିନ 10ଟା ଆଉ 10ଟାରେ ଦେଖନ୍ତୁ ପୁରା ଗହଳି, ସମସ୍ତେ କିଣା ବିକାରେ ପୁରା ବ୍ୟସ୍ତ ଅଛନ୍ତି। ଏମିତି ଅଛି ହାଟର ଭିଉ। ମାଛ ପୁରା ଜିଅନ୍ତା ମାଛ, ମାନେ ଅନ୍ୟ ମାଛ ହେଲେ ମରିଯିବ, କିନ୍ତୁ ମାଗୁର ମାଛ ବୋଲି ବିନା ପାଣିରେ ହିଁ ବଞ୍ଚିଛି ନାଇଁ?
ଆଜ୍ଞା।
ଇଏ ପାଣି ବିନା ହିଁ ବଞ୍ଚିଯିବ। ଏ ହାଟଟା ଗୋଟେ ୱିକଲି ହାଟଟା ଆଉ ପ୍ରତି ରବିବାର ଏ ହାଟ ହୁଏ, ମର୍ଣ୍ଣିଂ ଟାଇମ୍ରେ ହାଟ ହୁଏ। କିନ୍ତୁ ହାଟର ଭିଡ଼ କିଛି ଅଲଗା ପ୍ରକାର ଅଛି। ହାଟର ଭ୍ୟୁ ଦେଖେଇ ଦେଉଛି, ଜବରଦସ୍ତ ଭ୍ୟୁ ଅଛି ଏଠିକାର। ହାଟର ମାହୋଲ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜବର ଭୁଲିବେନି, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।